ରଥଯାତ୍ରା ବର୍ଷରେ ଥରେ ଆସେ। ଭକ୍ତମାନେ ଭକ୍ତିରେ ଆଉ ଶ୍ରଦ୍ଧାରେ ଟାଣିଥାନ୍ତି ରଥ। ଏଠି କିନ୍ତୁ ବର୍ଷା ଆସିଲେ ପାଳିବାକୁ ହୁଏ ରଥଯାତ୍ରା। ହଁ ଆଜ୍ଞା, ଏ ରଥ କୌଣସି ଦେବାଦେବୀଙ୍କ ରଥ ନୁହେଁ, ଏ ହେଉଛି ମଣିଷ ଦେବତାଙ୍କ ରଥ, ଅର୍ଥାତ୍ ମଣିଷ ବ୍ୟବହାର କରୁଥିବା ମୋଟର ଯାନ। ଏଠି କିନ୍ତୁ ଏ ମଟର ଗାଡ଼ିକୁ ବର୍ଷା ହେଲେ ଲୋକେ ଟାଣି ଟାଣି ନେଇଥାନ୍ତି, ଠିକ୍ ଯେମିତି ରଥ ଟଣା ହୁଏ। ଟିକେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କିଭଳି ଭାବରେ ଲୋକମାନେ ଏ ମଟର ଯାନକୁ ଟାଣି ଟାଣି ରାସ୍ତା ଉପରେ ଆଣୁଛନ୍ତି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ନାରାୟଣପାଟଣା ବ୍ଲକ ବୋରିଗି ଏବଂ ଲଙ୍ଗଳବେଡ଼ା ଗ୍ରାମ ପଞ୍ଚାୟତର ଦୁର୍ଗମ ପାହାଡ଼ିଆ ଅଞ୍ଚଳର ଉପରଲଛା ଓ ନାଚିକା ବାରିଙ୍ଗି ରାସ୍ତାଘାଟରେ। ଏହାର କାରଣ ମଧ୍ୟ ସ୍ପଷ୍ଟ। ଗାଁକୁ ପକ୍କା ରାସ୍ତା ନଥିବା ବେଳେ ଗାଁକୁ ସଂଯୋଗ ହୋଇଥିବା ମାଟି ରାସ୍ତା ବର୍ଷା ଆସିଲେ ଆଣ୍ଠୁଏ କାଦୁଅରେ ଭର୍ତ୍ତି ହୁଏ। ଗ୍ରାମାଞ୍ଚଳରେ ପରିବହନ ମାଧ୍ୟମ ସାଜିଥିବା କମାଣ୍ଡର ଗାଡ଼ି ଯେତେବେଳେ ଦୁଃସାହସ କରି ଏ ରାସ୍ତାକୁ ଯିବାକୁ ଚେଷ୍ଟା କରେ, ସେତେବେଳେ ଗାଡ଼ି କାଦୁଅରେ ଫସିଯାଏ, ଆଉ ଗାଡ଼ିରେ ବସିଥିବା ଯାତ୍ରୀଙ୍କୁ ଦଉଡ଼ି ସାହାଯ୍ୟରେ ରଥ ଟାଣିଲା ଭଳି ଗାଡ଼ିକୁ ଟାଣିବାକୁ ପଡ଼ିଥାଏ।
କିନ୍ତୁ ରାସ୍ତା ହେଇଛି ସିନା, ସେଠି ବ୍ରିଜ୍ ହେଇକରି 3-4 ବର୍ଷ ହେଲାଣି, କିନ୍ତୁ ସେଠି ମାଟି ପକାଇ ନାହାନ୍ତି କି ରାସ୍ତା ଯିବାକୁ ଆମକୁ ବେଶୀ ଅସୁବିଧା ହେଉଛି। ମେଡ଼ିକାଲ ଯିବା ବୋଲେ ସେ ଆମେ କାନ୍ଧରେ ବୋହିକରି ସେ କଟିଆ ପଟି କରି ପକାଇ କରି ନେଉଛୁ, ଆଉ ଯିବା ହେବାଟା ବେଶୀ ଅସୁବିଧା ହେଇଯାଉଛି। ଆମେ ଯିବା ଆସିବା ବେଲେ ଗାଡ଼ି ଘୋଡ଼ା ଯିବା ବୋଲେ ସେ କାଦୁଅରେ ପୁରିକି ଗାଡ଼ି ଯାକ ରହିଯାଉଛି। ଆମେ ସେ କମାଣ୍ଡର ଗୁଡ଼ାକ ଏ ଦଉଡ଼ି ବାନ୍ଧି କରି ରଥ ଝିକିଲା ପରେ ଝିକା ଟାଣା ହେଇକରି ଝିକି କରି ଆମେ ସବୁବେଳେ ଏମିତି ଅସୁବିଧାରେ ବୁଲୁଛୁ।
ତାପରେ ଆମ ରାସ୍ତା କରିଲେ ସିନା, ରାସ୍ତା ହେଉନାହିଁ, ଆମକୁ କାଦ ପୁରି ଯାଉଛି। ଆମର ବର୍ଷା ହେଲେ ଯାଇପାରୁନାହାନ୍ତି। ଆମକୁ ରାସ୍ତା କରିବାକୁ ମିଶିଥିଲୁ ସିନା, ସେ କଣ୍ଟ୍ରାକ୍ଟ ମିଶା ଆମକୁ ପଇସା ଦିଆ ହେଇନାହିଁ, ଆମ ଲେବର ପଇସା ଦିଆ ହେଇନାହିଁ। ଆମକୁ କିଛି ଅସୁବିଧା ହେଉଛି, ବହୁତ ବହୁତ ଆମେ ଅସୁବିଧାରେ ଆମେ ବୁଲୁଛୁ।
ଗାଁକୁ ପକ୍କା ରାସ୍ତା ନଥିବା ଯୋଗୁଁ ଅଞ୍ଚଳବାସୀ ଏଭଳି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ତାଙ୍କ ଦୁଃଖ ଶୁଣିବା ପାଇଁ କାହା ପାଖରେ ସମୟ ନାହିଁ, ଆଉ ସେମାନେ ବି ଜାଣିନାହାନ୍ତି ଏ ସମସ୍ୟାର ସମାଧାନ କେବେ। 3-4 ବର୍ଷ ହେଲା ବ୍ରିଜ୍ ଅଛି, କିନ୍ତୁ ମାଟି ପକେଇ ରାସ୍ତା ହୋଇନି। ସେଥିପାଇଁ ଗାଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହ ହନ୍ତସନ୍ତ ହେଉଛନ୍ତି। ଏଠାରେ ରୋଗୀକୁ ଖଟିଆରେ ବୁହା ହୋଇ ମେଡିକାଲ ନେବାକୁ ପଡ଼ିଥାଏ। ରାସ୍ତା ଖରାପ ଲାଗି କୌଣସି ପ୍ରଶାସନିକ ଅଧିକାରୀ ମଧ୍ୟ ଏଠାକୁ ଆସିପାରୁନାହାନ୍ତି।
ପିଇବାକୁ ଟିକେ ପାଣି ବି ଅସୁବିଧା ହେଇଯାଉଛି, କରେଣ୍ଟ ବି ନାହିଁ, ଆମେ ବେଶୀ ଅନ୍ଧାରରେ ରହିଯାଇଛି। ସେଥିପାଇଁ ମୋତେ ଦରକାର ବୋଲି କହୁଛି। ଏବେ ହେଲେ ଆମକୁ ଦରକାର ବୋଲି କହୁଛି। ହେଲେ ଆଇବି ବୋଲେ ରାସ୍ତା ବି ଟିକେ ଭଲ ନାହିଁ, ସେଥିପାଇଁ ରଥ ଝିକିଲେ ପରି କମାଣ୍ଡରକୁ ମିଶା ଝିକି କରି ଆସୁଛି। ସେଥିପାଇଁ ମୁଁ ଏତେ ଅସୁବିଧାରେ ରହୁଛି। ଗାଁର ଲୋକ ସମସ୍ତେ ଗାଁ ଗାଁରେ ନାଚିବାରେ କାଟବାରେ ସେଠି ପହଞ୍ଚି ଯାଇଛି ବୋଲି ସମସ୍ତେ ହେଇଯାଇଛି। ସେଥିପାଇଁ ଏଠି କିଛି ପକାଇଛି ବୋଲି କୁହାହେଇଛି ଯେ ହେଲେ ହେଇନାହାନ୍ତି, ସେଟା କାଲି ମେଟେଲ ପକାଇ କରି ରହିଯାଇଛି।
ଗାଁକୁ ବିଜୁଳି ବତି ନଥିବା ବେଳେ ପିଇବା ପାଣି ମଧ୍ୟ ନାହିଁ, ଯାହାକୁ ନେଇ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରି ଆସୁଛନ୍ତି। ନାରାୟଣପାଟଣାରୁ କପିଳେଶ୍ୱର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।